28ତମ ପ୍ରତିଷ୍ଠା ଦିବସ ପାଳିତ। 26 ଡିସେମ୍ବର 2024 ଗୁରୁବାର ଦିନ ସକାଳ 10 ଘଟିକା ସମୟରେ ବିଜୁ ଜନତା ଦଳ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଉକ୍ତ ଦିବସ ବିଜୁ ଜନତା ଦଳର ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କାଙ୍କ ନେତୃତ୍ୱରେ ପାଳନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ 1997 ମସିହାରେ ବିଜୁ ଜନତା ଦଳର ଗଠନ କରାଯାଇଥିଲା। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କ ମଧ୍ୟରେ ଫଳ, ବିସ୍କୁଟ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନିଲ ବାରୁଆ, ବିଜେଡିର ବରିଷ୍ଠ ମହିଳା ନେତ୍ରୀ, ପୂର୍ବତନ କାଉନସିଲର ସୁଭଦ୍ରା ସାରଙ୍ଗୀ, ସୁଶୀଲା ଟପୋ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ରାଜେନ୍ଦ୍ର ବେହେରା, ବସନ୍ତ ଟପୋ, ଅମରେଶ ପଣ୍ଡା, ଗୌତମ ମହାରଥୀ, ଇନ୍ଦ୍ରଜିତ ସିଂ ସହ ବହୁ ସଂଖ୍ୟାରେ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।